ହ୍ୟାଲୋ, ହାଇ, ନମସ୍କାର, welcome to my another mini vlog. ତ ଆଜି ଥିଲା ଗୁରୁବାର, ଆମେ ବାହାରି ଯାଇଥିଲୁ ଚାଲି ଚାଲି ସାଇବାବାଙ୍କ ମନ୍ଦିରକୁ। ଦେଖନ୍ତୁ, ବାଟରେ ଗଲାବେଳେ ଭିଉଟା କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ। ଏ ଭିତରଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ବହୁତ ଦିନର କିଛି ଗୋଟେ ମାନସିକ ଥିଲା, ଯେଉଁଟାକି ପୂରଣ କରିବା ପାଇଁ ମୁଁ ଖାଲି ପାଦରେ ଚାଲିକି ଯାଇଥିଲି, ବଟ୍ ସେଇଟା ଦେଖେଇବାଟା ଠିକ୍ ମନେ କଲିନି, ତେଣୁକରି ମୁଁ ଦେଖେଇନି। ବାସ୍ ଚାଲନ୍ତୁ, ଆପଣମାନେ ଯଦି ଏଇ ଆମର ଅଡ଼ଶପୁରର ଲୋକେ ଲୋକେଟେଡ଼ ଅଛନ୍ତି, ତ ଏଇ ସାଇ ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ, ଶାନ୍ତି ଲାଗିବ। ତ ଚାଲନ୍ତୁ, ମୁଁ ଭିତରକୁ ଯାଉଛି ଧୀରେ ଧୀରେ।
ଖୋଲା ଅଛି ରେ।
ଦେଖନ୍ତୁ, ଚାରିଆଡ଼େ ଗଛପତ୍ର, ପୁରା ସୁନ୍ଦର ଜାଗାଟେ।
ଏଇ ପଇସା ପକେଇଦେ।
ହୁଁ, ସେଇଆ କହୁଛି ବା। ମୁଁ ସେ ଘରେ ଗଲେ କେମିତି ଦେଇଦେବି।
ଆମେ ଆଜି ଯେତେବେଳେ ଆଗରୁ ଆସିବୁ, ଗୋଲାପ ଫୁଲ ପାଇଁ କି ବାଡା ବାଡି।
ହୁଁ।
ସକାଳୁ ଆସିବୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ।
ବାହାରେ ରଖନ୍ତୁ।
ଦେଖନ୍ତୁ, ଗଛରେ ମନ୍ଦିରଟି ଦେଖାଯାଉନି ବି, ଏତେ ସୁନ୍ଦର ଜାଗାଟେ ହେଇଛି ଏଇଟା।
ଚପଲ ସେମିତି
ଖୋଲା ଅଛି।
ତାପରେ ଫାଷ୍ଟ ଆମେ ଆସିକି ଏଠି ଗୋଡ଼ ଧୋଇଦେଲୁ। ଗୋଡ଼ ଧୋଇକି ଏବେ ଆମେ ମନ୍ଦିର ଭିତରକୁ ଯିବୁ।
ଗୋଡ଼।
ଫାଇନାଲି ବହୁତ ବର୍ଷ ପରେ ମୁଁ ଆସିଲି ଏ ମନ୍ଦିରକୁ। 4-5 ବର୍ଷ ବୋଧେ ହେଇଗଲାଣି ମୁଁ ସେଇପଟେ ଯିବା ଆସିବା କରେ, କିନ୍ତୁ ବାବାଙ୍କର ହୁଏତ ଡୋରି ନଥିଲା ଏଠିକି ଆସିବା ପାଇଁ। ତ ଫାଇନାଲି ମୁଁ ଏଠି ଆସି ପହଞ୍ଚିଗଲି। ତାପରେ ବାବାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତାପରେ ଯେହେତୁ ଆମେ 1 କିଲୋମିଟର 2 କିଲୋମିଟର ଚାଲିକି ଆସିଥିଲୁ, ଆଉ ଗଲାବେଳକୁ ଚାଲିକି ଯାଇପାରିଲୁନି। ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ରେ 10 ଟଙ୍କିଆ ଟିକେଟ୍ କାଟିକି ଆମେ ଫାଇନାଲି ଘରେ ପହଞ୍ଚିଗଲୁ। Thank you for watching this video.